ସାଙ୍ଗମାନେ, ଆଜି ମଣିଷ ଏକ ଅର୍ଥ ଉପାର୍ଜନକାରୀ ମେସିନ୍ ପାଲଟି ଯାଇଛି। ସବୁବେଳେ ନିଜ ସ୍ୱାର୍ଥ କଥା ଚିନ୍ତା କରି କରି ଶେଷରେ ଏ ଦୁନିଆରୁ ସିଏ ବିଦାୟ ନେଉଛି। ଦୟା, ପ୍ରେମ, କ୍ଷମା, ସହନଶୀଳତା, ମାନବିକତା ଏସବୁ ଧର୍ମକୁ ମଣିଷ ଆଜି ଭୁଲି ଯାଇଛି। ଅନ୍ୟର ସୁଖ ଦେଖିଲେ ସିଏ ହିଂସା କରୁଛି, ଅନ୍ୟର ଉନ୍ନତି ଦେଖିଲେ ଜଳି ଉଠୁଛି। ଅନ୍ୟକୁ ସାହାଯ୍ୟ କରିବା ପରିବର୍ତ୍ତେ ଅନ୍ୟକୁ ବିପଦରେ ପକାଇ ସିଏ ଖୁସି ହେଉଛି। ଅନ୍ୟ ଆଖିରେ ଲୁହ ଦେଇ ସିଏ ଆନନ୍ଦ ଅନୁଭବ କରୁଛି। କେବଳ ନିଜର ଖୁସି କଥା ଚିନ୍ତା କରି କରି ଅନ୍ୟକୁ ସିଏ ଦୁଃଖକୁ ଠେଲି ଦେବାକୁ ବି ପଛାଉ ନାହିଁ। ନିଜର ସ୍ୱାର୍ଥ ସାଧନ କରିବା ଦିଗରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ହାସଲ କରିବା ପାଇଁ ଯେକୌଣସି ସ୍ତରକୁ ବି ଯିବା ପାଇଁ ସେ ପଛାଉ ନାହିଁ। କିନ୍ତୁ ଦୁଇ ଦିନର ଏଇ ମଣିଷ ଜୀବନରେ ଯଦି ସ୍ନେହ, ପ୍ରେମ, ଦୟା, କ୍ଷମା, ମାନବିକତା, ସହନଶୀଳତା ଏସବୁକୁ ମଣିଷ ଭୁଲିଯିବ, ତାହେଲେ ମଣିଷ ଜନ୍ମ ନେବାର ଅସଲ ସ୍ୱାର୍ଥ କ'ଣ ସାଧିତ ହୋଇପାରିବ? ସାଙ୍ଗମାନେ, ଜୀବନରେ ଏମିତି କିଛି କାମ କରନ୍ତୁ, ଆପଣ ଏ ଦୁନିଆରୁ ଚାଲିଗଲା ପରେ କେବଳ ଆପଣଙ୍କ ପରିବାର ଏବଂ ଜ୍ଞାତି ପରିଜନ ଆପଣଙ୍କୁ ମନେ ରଖିବେ ତାହା ନୁହେଁ। ଜୀବନରେ ଏମିତି କିଛି କାମ କରନ୍ତୁ, ଆପଣ ଚାଲିଗଲା ପରେ ବି ଏ ସମାଜ, ଏ ଦୁନିଆ ଆପଣଙ୍କୁ ଚିରକାଳ ପାଇଁ ମନେ ରଖିବ। ତାହେଲେ ଯାଇ ଆପଣଙ୍କର ମଣିଷ ଜନ୍ମ ସାର୍ଥକ ହେବ। ନଚେତ୍ ଦୁଇ ଦିନର ଏଇ ମଣିଷ ଜୀବନ କେତେବେଳେ ଯେ ଆସି କେତେବେଳେ ଯେ ଚାଲିଯିବ, ତାହା କିଏ ବା ମନେ ରଖୁଛି?